ବେଆଇନ ଭାବରେ ବିଦେଶୀ ମଦ ବୋଝେଇ କରି ବାଇକ୍ ଯୋଗେ ଅଙ୍କା ବଙ୍କା ରାସ୍ତାରେ ଚାଲାଣ କରୁଥିବା ବେଳେ ଟାଙ୍ଗୀ ଅବକାରୀ ବିଭାଗ ଦ୍ୱାରା ଧରାପଡ଼ି ଜେଲ୍ ଯାଇଛନ୍ତି ବାଇକ୍ ଚାଳକ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ କଲେଜର ଅଙ୍କାବଙ୍କା ରାସ୍ତାରେ ବେଆଇନ ଭାବରେ ମଦ ଚାଲାଣ କରାଯାଉଛି ବୋଲି ଅଭିଯୋଗ ହୋଇ ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଅବକାରୀ ବିଭାଗର ଅଧିକାରୀ ରମେଶ ଚନ୍ଦ୍ର ବାରିକ ନିଜର ସହକର୍ମୀମାନଙ୍କୁ ନେଇ ଧରପଗଡ଼ କରାଯିବାରୁ ବିଦେଶୀ ମଦ ବୋଝେଇ କରି ବାଇକ୍ ଧରାପଡ଼ିବା ସହିତ ବାଇକ୍ ଚାଳକକୁ ଗିରଫ କରାଯାଇଛି। ଟାଙ୍ଗୀ ନିକଟସ୍ଥ କଟିଲାଗୋଠ କଲୋନୀ ଗ୍ରାମର ବିଶ୍ୱଜିତ ପ୍ରଧାନ ଏହି ବେଆଇନ ବିଦେଶୀ ମଦ ଚାଲାଣ କରିବା ଅଭିଯୋଗରେ ଜେଲ୍ ଯାଇଛନ୍ତି ବୋଲି ଟାଙ୍ଗୀ ଅବକାରୀ ବିଭାଗର ଅଧିକାରୀ ରମେଶ ଚନ୍ଦ୍ର ବାରିକ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।